ଏଇ ଭିତରେ, ଏଇଠି ଭିତରେ ପୁରେଇ ଦଉନ। ହଁ, ପଶୁଛି, ପଶୁନି ବା।
ଦେଖନ୍ତୁ, ସୁକରପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର, ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି।
କାର କେଇ ଜଣ ଥିଲେ, କୋଉଠୁ ଆସୁଥିଲେ?
ଯେଉଁ ଯାହା ଜଣାପଡ଼ୁଛି, ଭିକ୍ଟିମ୍ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, 4ରୁ 6 ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ।
କାରରେ ଦି ଜଣ ଥିଲେ, ତାଙ୍କ ସମ୍ପର୍କ ଯୋଉ କାରରେ ଦି ଜଣ ଥିଲେ?
ସେମାନେ ଝିଅ ଆଉ ତାଙ୍କର ବନ୍ଧୁ ଥିଲେ।
ସାର୍, ଏଥିରେ କିଛି ଆରେଷ୍ଟ ହେଲେଣି କି କିଛି?
ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। Thank you.
ଅବସ୍ଥା ସାର୍ କେମିତି ଅଛି?
ଠିକ୍ ଅଛି।